ଦେଖନ୍ତୁ, ଗତକାଲି ରାତି ପାଖାପାଖି 12ଟା ସମୟରେ ପୋଲିସକୁ ଖବର ମିଳିଲା ଯେ ଉମେଶ ରଥ ଆକ୍ରମଣ ଘଟଣାରେ, ଯିଏକି ଗିରିରୋଡ଼ ନିକଟରେ ଉମେଶ ରଥଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବିଚ୍ ରାସ୍ତାରେ, ତାଙ୍କୁ ଯେଉଁ ପ୍ରକାର ଭାବେ ପିଟା ଯାଇଥିଲା ଠେଙ୍ଗା ଦ୍ୱାରା, ଯାହାକି ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ସାରା ରାଜ୍ୟରେ ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହେଇଥିଲା ଏବଂ ଏଭଳିକି ବିରୋଧୀ ଦଳ ମଧ୍ୟ ଏହାକୁ ନେଇ ପୁରା ପୋଲିସର ବ୍ୟବସ୍ଥା ଉପରେ ଯେତେବେଳେ ପ୍ରଶ୍ନ ଉଠାଇଥିଲେ, ସେଇ ଘଟଣାରେ ଆପଣ ଦେଖିବେ ଦୁଇ ଜଣ ଯୁବକ ପୁରା ବିଚ୍ ରାସ୍ତାରେ ଉମେଶ ରଥ ଏବଂ ତାଙ୍କ ବାନ୍ଧବୀକୁ ଆକ୍ରମଣ କରୁଛନ୍ତି। ସେ ଭିତରେ ଆଶିଷ କୁମାର ସାହୁ ଥିଲା ଏବଂ ମୁକେଶ କୁମାର ସାହୁ ଥିଲା। ଆପଣ ଯଦି ଫଟୋକୁ ମଧ୍ୟ ଦେଖିବେ, ଯେ ତ ଡାହାଣ ପଟେ ରହିକି ଆକ୍ରମଣ କରୁଛି ସେଇ ଯୁବକ ଜଣକ ହେଉଛନ୍ତି ମୁକେଶ ସାହୁ। ଏବଂ ମୁକେଶ ସାହୁକୁ ଯେତେବେଳେ କି ଧରିବାକୁ ଚେଷ୍ଟା କରିଛି ପୋଲିସ, ଘଟଣା ପରେ ସେମାନେ ଫେରାର ହେଇଯାଇଥିଲେ। କିନ୍ତୁ ଏଇ ତ ଘଟଣାରେ ପ୍ରାୟତଃ ଯୋଜନାବଦ୍ଧ କରାଯାଇଥିଲା। ଯୋଜନାକୁ ଯେଉଁମାନେ କି ପୁରା ଉମେଶର ଯିବା ଆସିବା ରାସ୍ତା ବିଷୟରେ ତଥ୍ୟ ଦେଉଥିଲେ ଏବଂ ଘଟଣାସ୍ଥଳରେ ଥିଲେ, ଗତକାଲି ସେଇ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା, ରାଜ ମାଲହୋତ୍ରା ଏବଂ ଯେଉଁ ଲିଙ୍ଗରାଜ ସାମଲ। ଏବଂ ତାପରେ ସେମାନଙ୍କ ଠାରୁ ସୂଚନା ପାଇଛି ଯେ ମୁକେଶ ଟାମଣା ଅଞ୍ଚଳରେ ରହିଛି, ବ୍ରହ୍ମପୁର ଠାରୁ 13 କିଲୋମିଟର ଦୂର ଟାମଣା ଅଞ୍ଚଳରେ ଯେତେବେଳେ ରହିଥିବା ସୂଚନା ପାଇଛି, ପୋଲିସର ଟିମ୍ ମୁକେଶ ଏବଂ ତାଙ୍କ ସହଯୋଗୀମାନଙ୍କୁ ଧରିବା ପାଇଁ ଟାମଣା ଅଞ୍ଚଳକୁ ଯାଇଥିଲା। ସେହି ସମୟରେ ମୁକେଶ କୁଆଡ଼େ ପୋଲିସ ଉପରକୁ, ପୋଲିସ ମୁକେଶକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ମୁକେଶ କୁଆଡ଼େ ପୋଲିସ ଉପରକୁ ଆକ୍ରମଣ କରିଛି ଏବଂ ପୋଲିସ ତାର ପ୍ରତିରକ୍ଷାତ୍ମକ ଘଟଣାକୁ ନେଇ ତାକୁ ଫାୟାରିଂ କରିଛି ଏବଂ ମୁକେଶର ଦୁଇ ଆଣ୍ଠୁରେ ଆଘାତ ଲାଗିଛି ଏବଂ ତା ହାତରେ ମଧ୍ୟ ଆଘାତ ଲାଗିଛି। ଏବଂ ପୋଲିସ ସହିତ ପ୍ରାୟ 10ରୁ 15 ମିନିଟ୍ କାଳ ମୁକେଶ ଏବଂ ପୋଲିସର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁକେଶକୁ ବ୍ରହ୍ମପୁର ସେଣ୍ଟ୍ରାଲ ଆଇସିୟୁରେ, ବ୍ରହ୍ମପୁର ଏମକେସିଜିର ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ମୁକେଶ ନାଁରେ ମଧ୍ୟ ଗୋସାନୂଆଗାଁ ଥାନା, ଟାଉନ ଥାନା ଏବଂ ଅନ୍ୟାନ୍ୟ ଥାନାଗୁଡ଼ିକରେ 7ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଯେତେବେଳେ କି ଏ ଘଟଣା ଘଟାଇଥିଲା ମୁକେଶ, ଘଟଣା ପରେ ମୁକେଶ ଫେରାର ହୋଇଯାଇଥିଲା। ଏବେ ମୁକେଶକୁ ଆଗକୁ ପଚରାଉଚରା କରିବ ଯେ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଥିଲେ ଏବଂ ଘଟଣା କିଭଳି ଘଟାଯାଇଥିଲା। ପୋଲିସ ପ୍ରାଥମିକ ସ୍ତରରେ ଯେତେବେଳେ କି ଉମେଶଙ୍କ ମା ଅମୂଲ୍ୟ ରଥଙ୍କର ଅଭିଯୋଗ ପ୍ରକାରେ 5 ଜଣ ନାଁରେ ମାମଲା ରୁଜୁ କରିଛି। ତ ମୋଗଲି ଗ୍ୟାଙ୍ଗର ମୁଖ୍ୟ ଅର୍ଥାତ୍ ସନ୍ଦୀପ କୁମାର ସାହୁ ଏବଂ ଆଶିଷ, ମୁକେଶ ଏବଂ ଅନ୍ୟ ଦୁଇ ଜଣଙ୍କ ନାଁରେ ରାଜ ମାଲହୋତ୍ରା ଏବଂ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ କରିଥିଲା। ବର୍ତ୍ତମାନ ସମୟରେ ଆଶିଷ ଫେରାର ରହିଛି ଏବଂ ସନ୍ଦୀପ ଫେରାର ରହିଛି। କିନ୍ତୁ ଯେଉଁ ଆଶିଷ ଓ ମୁକେଶ ଯେଉଁ ପ୍ରକାର ଆକ୍ରମଣ କରିଥିଲେ, ସେହି ଘଟଣାର ଅନ୍ୟ ଏକ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମୁକେଶକୁ ଗତକାଲି ରାତିରେ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ସେ ଗୁରୁତର ଆହତ ହୋଇଛନ୍ତି। ରାତିରେ ତାଙ୍କୁ ଏମକେସିଜିକୁ କାଜୁଆଲିଟିକୁ ଅଣାଯାଇଥିଲା ଏବଂ ଯେତେବେଳେ କି ତାଙ୍କ ସ୍ଥିତି ଗୁରୁତର ରହିଛି, ଯେହେତୁ ହାତକୁ ଏବଂ ଦୁଇ ଆଣ୍ଠୁକୁ ଗୁଳି ବାଜିଛି, ତେବେ ତାଙ୍କୁ ଆଣି ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଉଛି। ଦେଖନ୍ତୁ, ବ୍ରହ୍ମପୁରରେ ଯେତେବେଳେ କି ବାରମ୍ବାର ଅପରାଧିକ ଘଟଣା ବଢ଼ିବାକୁ ଚାଲିଥିଲା ଏବଂ ଗତ 16 ତାରିଖ ରାତିର ଘଟଣା ପୁରା ସାରା ରାଜ୍ୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କାରଣ ଅପରାଧୀମାନେ ଗୋଟିଏ ଏନକାଉଣ୍ଟର ହେବାର ତା ପରଦିନ ଅପରାଧୀମାନେ ସମ୍ପୂର୍ଣ୍ଣ ଭାବେ ଭୟମୁକ୍ତ ହୋଇଯାଇଥିଲେ ଏବଂ ଯାହାଫଳରେ ଗିରି ରୋଡ଼ର ମୁଖ୍ୟ ରାସ୍ତା ଯାହାକି ସବୁବେଳେ ଗହଳି ରହୁଛି, ସେଠାରେ ଯଦି ଜଣେ ଯୁବକଙ୍କୁ ଆକ୍ରମଣ କରାଯାଉଛି, ମରଣାନ୍ତକ ଆକ୍ରମଣ କରାଯାଉଛି, ତେବେ ପୋଲିସ ଉପରେ ଯେତେବେଳେ କି ଅପରାଧୀମାନଙ୍କର ଭୟ ଛାଡ଼ି ଯାଉଛି, ସେଥିପାଇଁ ପୋଲିସ କିଛି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସବୁଠି ଦାବି ହେଇଥିଲା। ଏବଂ ସେଇ ତାହାର ପ୍ରତିଫଳାତ୍ମକ ଭାବେ ଗତକାଲି ଦୁଇ ଜଣଙ୍କୁ ଗିରଫ କରିଥିଲା। ତ୍ୱରିତ ପଦକ୍ଷେପ ନିଆଯାଇଥିଲା ମଧ୍ୟ। ଯେତେବେଳେ କି ଘଟଣା ଘଟାଇଛନ୍ତି ଅଭିଯୁକ୍ତମାନେ ଏବଂ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି, ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। 4ଟି ଟିମ୍ ଗଠନ କରାଯାଇଥିଲା, ଯାହା ଏସ୍ପି କହିଛନ୍ତି, ଏବଂ ବହୁ ଲୋକଙ୍କୁ ପଚରାଉଚରା କରିବା ପରେ ଏହି ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଗତକାଲି ମୁକେଶକୁ ଧରିବା ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ଏନକାଉଣ୍ଟର କରିଛି। ଆପଣ ଦେଖିବେ, ମୁକେଶ ଏବଂ ସନ୍ଦୀପ ସାହୁ ଗୋଷ୍ଠୀର ଯେଉଁମାନେ ତ ପୁରା ଗୋଷ୍ଠୀ ରହିଛନ୍ତି, ପୂର୍ବରୁ ସନ୍ଦୀପ ସାହୁ ଗୋଷ୍ଠୀ ଉମେଶ ରଥଙ୍କ ସହିତ ମିଶିକି ରହିଥିଲେ। କିନ୍ତୁ ଏଭଳି ଏକ ଘଟଣା ଘଟିଥିଲା ଯାହାଦ୍ୱାରା କି ସନ୍ଦୀପ ଉମେଶକୁ ସନ୍ଦେହ କରିଥିଲା। କାରଣ ସନ୍ଦୀପ ଏବଂ ସନ୍ଦୀପ ଗୋଷ୍ଠୀର କିଛି ଯୁବକଙ୍କୁ ପୋଲିସ ଗିରଫ କରିବା ପରେ ଏ ତ ପୁରା ତାଙ୍କର ତ ଗୋଟିଏ ଗୋଷ୍ଠୀ ଥିଲା, ତାହା ବର୍ତ୍ତମାନ ଭାଙ୍ଗି ଯାଇଥିଲା। ଏବଂ 2 ବର୍ଷ ତଳେ ଯେତେବେଳେ ଭାଙ୍ଗିଛି, ସେମାନେ ଅଲଗା ଅଲଗା ହେଇକି ଗୋଷ୍ଠୀ ତିଆରି କରୁଥିଲେ। ଉମେଶଙ୍କର ମଧ୍ୟ ଆପଣ ଭିଡ଼ିଓ ଗୁଡ଼ିକ ଦେଖିବେ ଯେ ସନ୍ଦୀପ ସାହୁଙ୍କ ଘର ନିକଟରେ ଯାଇକି 15 16 ମାର୍ଚ୍ଚରେ ଯାଇକି ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ଘର ନିକଟରେ ତାଙ୍କର ୱାଇଫକୁ ମଧ୍ୟ ବିଭିନ୍ନ ପ୍ରକାର ଗାଳିଗୁଲଜ କରିଥିଲା ଏବଂ ଯେଉଁ ସନ୍ଦୀପ ସାହୁଙ୍କର ଗୋଟେ ସହଯୋଗୀ ରହିଥିଲା, ତାକୁ ଆକ୍ରମଣ କରିଥିବା ସିସିଟିଭି ଫୁଟେଜ ମଧ୍ୟ ଆମେ ଦେଖେଇଥିଲୁ। ସେଇ ସିସିଟିଭି ଫୁଟେଜରେ ଯେଉଁ ଘଟଣା ଆକ୍ରମଣ ଘଟଣା ହେଇଥିଲା, ସେଇ ଘଟଣାରେ ପାଖାପାଖି 5 ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା ଏବଂ ଗତ 3ରୁ 4 ଦିନ ତଳେ ଉମେଶ ସେଇ ଘଟଣାରେ ଜାମିନରେ ଆସିଛନ୍ତି ଏବଂ ଜାମିନରେ ଆସିବା ପରେ ସନ୍ଦୀପ ସାହୁ ଗୋଷ୍ଠୀ ଓରଫ ମୋଗଲି ଗୋଷ୍ଠୀ ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଜଗି ରହିଥିଲା। ଯେଭଳି ଘଟଣା ପରେ ଏ ତ ଲିଙ୍ଗରାଜ ସାମଲ, ଯିଏକି ଶ୍ରୀରାମନଗର ଅଞ୍ଚଳର ଜଣେ ଦୁର୍ଦ୍ଦାନ୍ତ ଅଭିଯୁକ୍ତ, ତାଙ୍କ ନାଁରେ ମଧ୍ୟ ବହୁ ମାମଲା ରହିଛି, ରାଜ ମାଲହୋତ୍ରା ନାଁରେ ମଧ୍ୟ ବହୁ ମାମଲା ରହିଛି। ଏମାନେ ଗୋଟେ ଯୋଜନା କରିଥିଲେ। ଯୋଜନା କରି ଉମେଶ ରଥଙ୍କର ଯିବା ଆସିବା ବାଟକୁ ସମ୍ପୂର୍ଣ୍ଣ ଭାବେ ଟ୍ରାକ୍ କରାଯାଉଥିଲା ଏବଂ ଯେତେବେଳେ କି ଉମେଶ ଗିରିରୋଡ଼ ଅଞ୍ଚଳ ଦେଇ ଆସୁଛନ୍ତି, ସେହି ସମୟରେ ଆଶିଷ ଏବଂ ମୁକେଶ ତାକୁ ଅଟକାଇଥିଲେ ଏବଂ ପୁରା ଆକ୍ରମଣ ଘଟଣା ଆପଣ ଦେଖିଛନ୍ତି, ସିସିଟିଭି ଯେମିତିକି ମୋବାଇଲରେ ଭିଡ଼ିଓ ରେକର୍ଡିଂ ହେଇଥିଲା। ଏବଂ ସେହି ସମୟରେ ଗୋଟିଏ ଜିନିଷ ଦେଖିବେ ଯେ ମୁକେଶକୁ ଦେଖନ୍ତୁ, ଘଟଣା ପରେ ଅଭିଯୁକ୍ତମାନେ ସେଠାରୁ ଫେରାର ହେଇଯାଇଥିଲେ। ଏଭଳି ତ ନୂଆ ଘଟଣା ନୁହେଁ, ବ୍ରହ୍ମପୁରରେ ଏଭଳି ବହୁ ଘଟଣା ଘଟିଛି। କିନ୍ତୁ ଏ ତ ଭିଡ଼ିଓ ଭାଇରାଲ ହେବା ପରେ ଏବଂ ବାଲିଅନ୍ତା ଘଟଣା ଯେହେତୁ କି ସେ ନିକଟରେ ଘଟିଛି ଏବଂ ବିଚ୍ ରାସ୍ତାରେ ଗୋଟେ ପୋଲିସର କନେଷ୍ଟବଳକୁ ହତ୍ୟା କରାଯାଇଥିଲା, ଏବଂ ଏହି ଘଟଣା ପରେ ମଧ୍ୟ ସେଇଭଳି ଆଉଟରେଜ୍ ହେଇଥିଲା ଲୋକଙ୍କ ଭିତରେ ଯେ ଗୋଟିଏ ଦିନ ପୂର୍ବରୁ ଯେତେବେଳେ କି ଏଇ ତ ହତ୍ୟା ଉଦ୍ୟମ ପୋଲିସ ଏନକାଉଣ୍ଟର କରିଛି ଏବଂ ସେଇ ଘଟଣା ଭିତରେ ପୁଣି ଥରେ ଆକ୍ରମଣ କରିଛି, ତେବେ ସମସ୍ତଙ୍କ ଭିତରେ ଗୋଟେ ଲୋକମାନଙ୍କ, ସାଧାରଣ ଲୋକଙ୍କ ଭିତରେ ଗୋଟେ ଆଉଟରେଜ୍ ସୃଷ୍ଟି ହେଲା ଯେ ପୋଲିସକୁ କ'ଣ କାରଣ, ପୋଲିସକୁ ଡରୁନାହାନ୍ତି କି ଏବଂ କିଛି ରାଜନେତାଙ୍କ ପ୍ରଚ୍ଛଦ ପଟ ରହୁଥିବା ନେଇ ଏମିତି ସବୁ ଅଭିଯୋଗ ମଧ୍ୟ ହେଇଥିଲା। କିନ୍ତୁ ପୋଲିସ କୌଣସି ଚାପକୁ ନ ଆସି ଏବଂ ସିଧାସଳଖ ଯେଉଁ ମୁକେଶକୁ ରହିଛି, ମୁକେଶକୁ ଧରିବାକୁ ଚେଷ୍ଟା କରୁଛି ଏବଂ ଏନକାଉଣ୍ଟର ଅଛି। ଆଉ ଗୋଟେ ଯଦି ଘଟଣା ଦେଖିବେ ଆପଣ, ଯେଉଁ ମୁକେଶଙ୍କର ସେହି ଅଞ୍ଚଳରେ ଗିରିରୋଡ଼ ଅଞ୍ଚଳ ନିକଟରେ ହିଁ ତାଙ୍କର ହିଲପାଟଣା ଅଞ୍ଚଳରେ ଘର। ମୁକେଶ ଏବଂ ଆଶିଷ ଦୁଇ ଭାଇ, ଯାହାକି ସନ୍ଦୀପ ସାହୁ ଗୋଷ୍ଠୀରେ ରହିଥିଲେ ଏବଂ ସନ୍ଦୀପ ସାହୁଙ୍କର ତ ମାମଲା ରୁଜୁ ହେଇଛି ସନ୍ଦୀପ ସାହୁଙ୍କ ପ୍ରରୋଚନାରେ, ଅର୍ଥାତ୍ ସନ୍ଦୀପ ସାହୁ ସେମାନଙ୍କୁ ଏଇ ତ ପ୍ରରୋଚନା କରିଥିଲେ ଏବଂ ଏ ପୁରା ଘଟଣା ଘଟିଥିବା ଅଭିଯୋଗ ହେଇଛି ଏବଂ ଅଭିଯୋଗ ପ୍ରକାରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ପୂର୍ବରୁ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ବର୍ତ୍ତମାନ ଅନ୍ୟ ଜଣେ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି। ଆହୁରି ଅଭିଯୁକ୍ତମାନେ ରହିଛନ୍ତି ଯେଉଁମାନେ କି ସନ୍ଦୀପ ସାହୁ, ଦେଖନ୍ତୁ, ସନ୍ଦୀପ ସାହୁ, ଆଶିଷ କୁମାର ସାହୁ ଯେଉଁମାନଙ୍କ ନାଁରେ ମାମଲା ରହିଛି ସେମାନେ ଫେରାର ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଗିରଫକୁ ଦେଖିବେ, ଏନକାଉଣ୍ଟର ସହିତ ତିନି ଜଣଙ୍କର ଘଟଣା ଘଟିଛି, ତିନି ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଆଗକୁ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବ। ଏଥିରେ କ'ଣ ରହୁଛି ପୋଲିସର ତଦନ୍ତ, କେମିତି ମାନେ ମୁକେଶକୁ ପଚରାଉଚରା କରିବ, ଏ ଘଟଣାରେ କେଉଁମାନେ ସାମିଲ ଅଛନ୍ତି ଏବଂ କିଛି ରାଜନୈତିକ ସଂଶ୍ଳିଷ୍ଟତା ରହିଛି କି ଏ ତ ଉମେଶ ରଥଙ୍କୁ ଆକ୍ରମଣ କରିବାର ଏବଂ ସିଧାସଳଖ ମୁଣ୍ଡକୁ ନ ମାରି କେବଳ ମୁଣ୍ଡକୁ ମାରନ୍ତୁ ନାହିଁ, ଯେହେତୁ ଗୋଟେ କୁହାଯାଉଛି, ଗୋଟେ ୱାର୍ଡ ଦେଖିବେ ଆପଣ, ମୁଣ୍ଡକୁ ଆକ୍ରମଣ ନ କର, ଅର୍ଥାତ୍ ଉମେଶକୁ ଅଚଳ କରିଦେବା ପାଇଁ, ଉମେଶକୁ ଅକର୍ମଣ୍ୟ କରିଦେବା ପାଇଁ, ଯେଭଳି କି ଉମେଶ ଆଗକୁ ଏଭଳି କୌଣସି ଘଟଣା ନ ଘଟେଇ ପାରିବ ଏବଂ ତାକୁ ସମାନ ଭାବେ ଅକର୍ମଣ୍ୟ କରି ବସାଇ ଦେବା ପାଇଁ ତାହାକୁ ସେଥିପାଇଁ ସେ ପୁରା ପ୍ଲାନ୍ କରାଯାଇଥିଲା। ତାହା ନେଇ ଗୋଟିଏ ଜଣାପଡ଼ୁଛି, ଏଇ ତ ଯୋଜନା କରାଯାଇଥିଲା, ସେଇ ଯୋଜନାକୁ ଧରି ସେମାନେ ସନ୍ଦୀପ ସାହୁ କିମ୍ବା ଆଶିଷ କୁମାର ସାହୁଙ୍କର ପ୍ରରୋଚନାରେ ଏଭଳି ଘଟଣା ଘଟାଇଥିଲେ। ସବୁଯାକ ଘଟଣାକୁ ଆପଣ ଦେଖିପାରିବେ, ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଘଟଣାରେ କେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କରୁଛି। ଆଗ ପୂର୍ବରୁ ମଧ୍ୟ ବହୁ ସ୍ଥାନରେ ଚଢ଼ାଉ କରାଯାଇଥିଲା।